ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଝାରସୁଗୁଡ଼ା ସହରରେ ମାତିଛନ୍ ଆଜ୍ଞା ନାବାଳକ ଚୋର। ଆଜି ଝାରସୁଗୁଡ଼ା ବେହେରାମାଲ ଦୂର୍ଗା ମନ୍ଦିର ସାମ୍ନାରେ ଗୋଟେ ଦୁକାନରୁ ଦୁକାନ ମାଲିକ ନାଇଁ ଥିବାର ଅବସ୍ଥାରେ ଗୋଟେ ମୋବାଇଲ ଫୋନ୍, ପର୍ସ ଆଦିକି ଚୋରି କରି ନେଇଯାଇଥିଲେ କିଛି ନାବାଳକ, ଯାହାକି 15-16 ବର୍ଷ ଗୋଟେ ପିଲା ବୋଲି କୁହାଯାଉଛି, 10 ବର୍ଷ ଗୋଟେ ପିଲା ବୋଲି କୁହାଯାଉଛି। ତ ସାବଧାନ ରହୁନ୍, ସତର୍କ ରହୁନ୍, କାଁ କରି ବର୍ତ୍ତମାନ ନିଶା କାରବାର, ବିଭିନ୍ନ ନାବାଳକମାନେ ନିଶାରେ ଲିପ୍ତ ରହୁଛନ୍, ଯେନ୍ଥିର୍ଲାଗି ତାକୁ ପଇସାର ବି ଆବଶ୍ୟକତା ପଡ଼ୁଛି ବୋଧେ, ସେଥିର୍ଲାଗି ଚୋରି ହାରିଟା ବଢ଼ି ଚାଲିଛେ। ଆଉ ଯଦି ଆପଣମାନେ ସତର୍କ ନାଇଁ ରହିବେ, କେତେବେଳେ ଚୁନା କଥା ଲଗେଇକରି ଏମାନେ ଟଙ୍କା ପଇସା, ମୋବାଇଲ ଆଦି ନେଇକରି ଚମ୍ପଟ ମାରିଦେବେ। କିନ୍ତୁ ଧରା ପଡ଼ିଯାଇଛନ୍ ସେ ନାବାଳକ ଦୁଇଟା ଏବଂ ସ୍ଥାନୀୟ ଲୋକମାନେ ତାଙ୍କୁ ଘେରିକିରି ରଖିକରି ପୋଲିସରେ ଜିମା ଦେଇଛନ୍। ତ କହିବାକେ ଏଇଟା ଆମେ ଚାହୁଁଛୁ, ବର୍ତ୍ତମାନ ଝାରସୁଗୁଡ଼ାର ଯେନ୍ ହିସାବରେ ଲୋକ ସଂଖ୍ୟା ବଢ଼ୁଛେ, ବହୁତ ଲୋକ ବାହାର ରାଜ୍ୟ, ବାହାର ଜିଲ୍ଲାରୁ ଆସୁଛନ୍, କିଏ କାଣା କିଛି ଜଣା ନାହିଁ। ତ ସେ ଦୃଷ୍ଟିରୁ କିଏ ଚୋର, କିଏ ଚଣ୍ଡାଲ, କିଏ ଗୁଣ୍ଡା, କିଏ ବଦମାସ ଜାଣବାର ବି ମୁସ୍କିଲ। ତ ତେଣୁକରି ଆପଣମାନେ ନିଜର ଦୁକାନର ସୁରକ୍ଷା ନିଜର ଦାୟିତ୍ୱରେ ରଖୁନ୍, ଆଉ ଦୁକାନ ଯଦି ଛାଡ଼ିକିରି ଯାଉଛନ୍, ଟିକେ ନିଘା ରଖୁନ୍, ନହେଲେ ଦୁକାନ ଛାଡ଼ିକିରି ଯିବାର ଭିତରେ ବି ଆପଣଙ୍କର ଜିନିଷପତ୍ର ଚୋରି ହେଇଯିବାର ସମ୍ଭାବନା ଅଛି। ତେଣୁକରି ଏ ଯେନ୍ ଖବରଟା ଆପଣମାନେ, ଏଇଟା ଦୁର୍ଗା ମନ୍ଦିର ବେହେରାମାଲ ସାମ୍ନାରେ ଚୋରି ହେଇଥିଲା, କିନ୍ତୁ ଧରା ପଡ଼ିଯାଇଛନ୍ ସେ ପିଲାମାନେ ଆଉ ସେ ତାକୁ ପୋଲିସର ଜିମା ଦିଆଯାଇଛି। ତ ନିଶ୍ଚିତ ରୂପେ ବୟସ କିଛି ନାହିଁ, କାହାର 15-16 ବରଷ ଆଉ ତ କେନ୍ଟା 10 ବରଷ। ତ ଏମାନଙ୍କର ଯେହେତୁ ଆଗାମୀ ଦିନରେ ଭବିଷ୍ୟତ ଯେ ତାଙ୍କର ମୁହଁଟାକେ ଆମେ ଢାପି ଦେଉଛୁ, ଦେଖାବାର୍ ଲାଗି ଚାହବାର୍, ନାବାଳକ ଆନ୍। କାଲି ଯଦି ସେମାନେ ସୁଧରି କିଛି କିଛି ଭଲ ରାସ୍ତାରେ ଯିବେ, ତ ନିଶ୍ଚିତ ରୂପେ ସମାଜ ଲାଗି ଭଲ୍ ଆଏ। ଆଉ ଯଦି ନାଇଁ, ବିପଦଗାମୀ ହେବେ, ଚାରି ଦିବାରୀ ଭିତରେ ସଢ଼ବେ। କିନ୍ତୁ ଇ କଥା ଆମେ ଏଥିର୍ଲାଗି କହୁଛୁଁ ଯେ ବର୍ତ୍ତମାନ ଝାରସୁଗୁଡ଼ାରେ ବିଭିନ୍ନ ଜିନିଷ, ବିଭିନ୍ନ ଅପରାଧିକ କାର୍ଯ୍ୟକଳାପ ଗୁଡ଼ାକ ଦେଖବାକୁ ମିଳୁଛି। ନାବାଳକ ଚୋରମାନେ ବି ବର୍ତ୍ତମାନ ସୃଷ୍ଟି ହେଲେନ ଆଉ ଚୋରି ହାରି କରୁଛନ୍। ତେଣୁକରି ଆପଣମାନେ ସାବଧାନ ରହୁନ୍, ସତର୍କ ରହୁନ୍। ତ କାଣା କହୁଛନ୍ ଦୁକାନ ମାଲିକ ଏ ବାବଦେ, ଆସୁନ୍ ଶୁଣମା।
ଆଜ୍ଞା, ଆପଣଙ୍କର ନାଁ?
ବାବୁଲି।
କାଁଟା ଆପଣଙ୍କର ମୋବାଇଲ ଚୋରି ହେଇଥିଲା ବୋଲି ଅଭିଯୋଗ ଆସୁଛି?
ହଁ, ଏନ୍ତା ଯେନ୍ଟାକି ଦ୍ୱିପହର ଟାଇମ୍ରେ ଅଛି ଏଟା, ସ୍କୁଲ ଛୁଟି ଟାଇମ୍ରେ। ତ ସେ ଛୁଆମାନେ କାଁ କରିଛନ୍, ଘରେ ଭିତରେ ଢୁକିକିରି, ଆମର ଏନେ ଗଲା ବି ଅଛି, ଛୋଟିଆ ଦୋକାନଟେ ବି ଅଛି, ସେନୁ ବକ୍ସଟାରୁ ବି ପଇସା ନେଇନୁ, ଆରୁ ଚାର୍ଜରେ ବସିଥିଲା ସେ ମୋବାଇଲ, ସେ ମୋବାଇଲ ବି ଗାୟବ ହେଇଯାଇଛି। ଆଉ ଯଦି ଯେତେବେଳେ ଘରୁ ବାହାରିକିରି ପଲଉଥା, ଆମର ପଡ଼ିଶାରେ ବି ସେ ପିଲା ଦୁଇଟାକେ ଦେଖିଛନ୍ତି। ସେ ପିଲାମାନେ କହୁଛନ୍ତି ଯେ ଏଇ ପିଲାର କଥା ଏନ୍ତା ବୁଲା କେତେଟା କରୁଛନ୍, ଆମେ ଚିହ୍ନି ନାଇଁ ବୋଲି କହୁଛନ୍। ଛୋଟ ଛୋଟ ପିଲାରା ଅଛନ୍, ଯେନ୍ଟାକି ଗୋଟେ 15-16 ବର୍ଷ ପାଖାପାଖି ହେବା, ଆର୍ ଗୋଟେ 10 ବର୍ଷ 12 ବର୍ଷ ଭିତରେ ଅଛି। ଏନ୍ତା ଦୁଇଟା ଦୁଇଟା, ଯେନ୍ଟାକି ଆମେ ଜାଣିଲୁ ଯେ ଆମର୍ ଦାଦାର ଦୋକାନନୁ ତାଙ୍କର ଭିତରୁ ଚୁରେଇ ନେଇଯାଇଛନ୍ ଆଉ ତାକେ ଧରି ପକେଇଛନ୍। ଜଷ୍ଟ ଏକା ପହଞ୍ଚିଥିଲୁ ଆଉ ପୁଲିସ ବାଲାକେ ବି ଡାକା ହେଇକିରି ତାକେ ହ୍ୟାଣ୍ଡ ଓଭର ଦିଆଯାଇଛି, ତାଙ୍କର ବାଇକ୍ ଫାଇକ୍।